ହେ ଗାଇସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନୂଆ ବ୍ଲଗରେ ସ୍ୱାଗତ। ତ ଗାଇସ୍, ଆଜି ଟିକେ ସୋମବାର ଥିଲା, ତେଣୁ ମୁଁ ଟିକେ ମନ୍ଦିର ଚାଲି ଆସିଲି, କାରଣ ମୁଁ ଆଜି ଟିକେ ଘର ପାଖକୁ ଯିବି। ତ ଷ୍ଟେସନ୍ ଦେଖି ଆପଣ ଜାଣିପାରୁଥିବେ ମୁଁ କୁଆଡ଼େ ଯାଉଛି। ତ ଟିକେ ଘର ପାଖକୁ ଯାଉଛି, କାରଣ ଟିକେ କାମ ଥିଲା। ତ ଗାଇସ୍, ଟିକେ ଟ୍ରେନ୍ ଆସିବା ପାଇଁ ଲେଟ୍ ଥିଲା, ତ ମୁଁ ଟିକେ ଏଠି ବସି ପଡ଼ିଛି ଏବଂ ଚୁଟି ଫୁଟି ଦେଖିବି ଓ ରେଡ଼ି ଆଉ।
कौन है ये लोग? कहां से आते हैं ये?
ତ ଫାଇନାଲି ଦୀର୍ଘ ସମୟ ପରେ ଟ୍ରେନ୍ ଆସି ପହଞ୍ଚିଗଲା। ତ ଭିଡ଼ରେ ଭାଇ, ଲୋକାଲ୍ ଟ୍ରେନ୍ରେ ଯିବାର ଯେଉଁ ମଜା ଆପଣମାନେ ଜାଣିଥିବେ। ଯେଉଁମାନେ ଯାଇଛନ୍ତି କମେଣ୍ଟ କରନ୍ତୁ ପ୍ଲିଜ୍।
तू समझा? हाँ। नहीं, तू समझा नहीं।
ତ ଗାଇସ୍, ତାପରେ ଟ୍ରେନ୍ରେ ବସି ପଡ଼ିଲି। ତ ତଳେ ବସିକି ଯିବା ପାଇଁ ପଡ଼ିଲା। ତ ଭିତରୁ କ'ଣ କିଏ ଛାଡ଼ିଦେଲା, ମାଗୋ, ଓ ମାଇ ଗଡ଼୍ ୟାର। ତ ଗାଇସ୍, ଖୁସି ହେଇକି ବାହାରି ଆସିଥିଲି ତ ବସ୍ରେ ଯିବି। ତ ବସ୍ରେ ଭାବିଲି ତ ଜାଗା ମିଳିବ ବୋଲି, କିନ୍ତୁ ବସ୍ରେ ଭାଇ ଯେମିତି ଟ୍ରେନ୍ରେ ଭିଡ଼ ତ ସେମିତି ମଜା କରୁଛି ତ, କିନ୍ତୁ ବସ୍ରେ ତଥାପି ଟିକେ ଭିଡ଼ କମ୍ ଥିଲା। ତ ଗାଇସ୍, ଟିକେ ମୁଁ ବସି ପଡ଼ିଲି ଏବଂ ଟିକେ ଘରକୁ ବାହାରୁଛି। ତ ଗାଇସ୍, ବାଏ। ତ ଗାଇସ୍, ତାପରେ ଆସି ମୁଁ ପହଞ୍ଚିଗଲି। ତ ମୋ ସାଙ୍ଗ ଆସିଗଲା ଧୁମ୍ ଫର ଅମିର ଖାନ ଭଳି ଗାଡ଼ିଟା ଘୁରାଇ ଦେଲା ଧୁମ୍। ତ ଗାଇସ୍, ତାପରେ ମୁଁ ଟିକେ ହାଲିଆ ହେଇଗଲି। ତ ନେକ୍ସଟ ଦେଖା ହେବା, ବାଏ।